ଜୁହାର, କୋଶଲ ଟିଭିକେ ସ୍ୱାଗତ। କଥାତି ଅଛେ, ଚଷା ଲକ୍ଷେ ଜୀବ ପୋଷା। ଇତାର ତାତ୍ପର୍ଯ୍ୟ ହଉଛେ ଏଇଟା ଯେ ଗୋଟେ ଚାଷୀ ତାର ଚାଷ କଲା ଭିତରେ ପ୍ରତ୍ୟକ୍ଷରେ ହଉ କି ପରୋକ୍ଷରେ ହଉ ସେ ଲକ୍ଷେ ଜୀବମାନଙ୍କୁ ପୋଷସି। କିନ୍ତୁ ଦୁଃଖର କଥା ଏ, ସବୁବେଳେ ଚାଷୀ ଅଣଦେଖାର ଶିକାର ହେସି। କେତେବେଳେ ନକଲି ବିହନ ହଉ କି କେତେବେଳେ ନକଲି ସାର ହଉ କିମ୍ବା ସରକାରୀ ସ୍ତରରେ ବି ଚାଷୀର ଲାଗି ସବୁବେଳେ ଅଣଦେଖା ହିଁ ମିଲ୍ସି। ଆସୁନ୍ ଆମେ ହେନ୍ତା ଗୋଟେ ନୂଆ ଖବରଟେ ଜାନ୍ମା। ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ବ୍ରାହ୍ମଣୀଡିହିର ପୁରନ୍ଦର ପ୍ରଧାନ ବୋଲିକିରି ଜଣେ ଚାଷୀ, ସେ ସୋହେଲାରେ ଥିବାର ସନ୍ଦୀପ ଗୁପ୍ତାଙ୍କ ଠାନୁ ନବରତ୍ନା ଡିଏପି 5 ବସ୍ତା ସାର ଘିନିକି ନେଇଥିଲେ। ଘରେ ଯାଇକିରି ଖୋଲିକିରି ଦେଖିଲା ବେଲକେ ସେ ଭିତରୁ ସିମେଣ୍ଟର କଂକ୍ରିଟ ଖଣ ଖଣ ବାହାରୁଛି। ଅତି ଦୁଃଖର କଥା ଏ, ଜଣେ ପଇସା ଦେଇକିରି ସାର ବୋଲିକିରି ନେବା, କିନ୍ତୁ ସେନୁ ଯାଇକିରି ଯଦି କଂକ୍ରିଟ ସିମେଣ୍ଟ ବାହାରିବା ବୋଲେ ସେ ଚାଷୀ କେତେ କ୍ଷତି ପାଉଛି। ଇ ବାବଦରେ ସେ ଆମର ସ୍ଥାନୀୟ କୃଷି ଅଧିକାରୀକେ ଜଣାଇଥିଲେ ଲିଖିତ ଭାବେ। ଆଉ ଏଇଟା ଆମର କୃଷକ ସଂଗଠନର ସଭାପତି ମନୋହର ମାଝୀଙ୍କୁ ଜଣାଲା ପରେ ସେମାନେ ଯାଇକରି କୃଷି ଅଧିକାରୀ ସାଙ୍ଗେ ଆଲୋଚନା କରିଥିଲେ। କୃଷି ଅଧିକାରୀ ଆଉ ସାଧାରଣ ଜନତା ଆସିକରି ଆଜି ସେ ସନ୍ଦୀପ ତାର ସାର ଗୋଦାମକେ ସିଲ୍ କରାହେଇଛେ ଆଉ ଉପରିସ୍ଥ ଅଧିକାରୀଙ୍କୁ ଜଣା ହେଇଛେ। ସେମାନେ ଆସିକରି କିଛି ପଦକ୍ଷେପ ନେବେ, ଯେନ୍ଟାକି ଏପର୍ଯ୍ୟନ୍ତ ଜଣା ନାଇଁ ପଡ଼ବାର୍। ତାହେଲେ ଆସୁନ୍ ଜାନ୍ମା ପୁରା ଖବର।
ଆଜି ସକାଳେ ଆଇଲି ଆମର ଏଇ ଗୁପ୍ତା ଟ୍ରେଡର୍ସରୁ ଡିଏପି ସାର୍ 5 ବସ୍ତା ନେଲି। ରୂପର ବେଲି ଆମେ ଗୋଟେ ପ୍ୟାକେଟ୍କେ ଫାଡ଼ଲୁ ଆଉ ସେଟା ଢାଲିକିରି ଅଧା ପ୍ୟାକେଟ୍ ନେଲୁ ଖେତ୍କି। ଖେତେ ଆମର ଯେନ୍ କାମ କରସି ସେଟା ଘିଚବା ସେ ଏଇ ପଥର ଏନ୍ତାର ଦୁଇଟା ବାହାରିଲା, ଦୁଇ ପିସ୍ ପଥର। ବୋଲେ ସେ ଗୋଟେ ପିସ୍କେ ଫଟେଇଲା, ଫେର୍ ଭିତରେ ସାର୍ ଆସିବା ବୋଲି। ତୋର ଆମର ସେ ସାନଟା ମୋର୍ ଭାଇ ଗଲା, ସେନ୍କେ ଦେଖିଲା। ବୋଲେ ସେ ମୋତେ ଫୋନ୍ କଲା। ମୁଁ କହିଲି ସେଇଠି ତୁଇ ହେଟା ଯେନ୍ଟା ଅଛି ସେଇଠି ଫଟାଫଟି ନ କର ନା, ପିସେକେ ଧରିକିରି ଆସ ବୋଇଲି। ତୋର ମୁଇଁ ପଥର ସେ ଆଣିଲି, ଫଟୋ ଘିଚିଲି, ତାପରେ ତାର ନିକି ପଠାଲି ଆମର ଗୁପ୍ତା ନିକି। ଏନ୍ତା ଏନ୍ତା ଆମ ତୋର ଏଇ ସାର୍ରେ ପଥର ବାହାରିଛି, ପୁରା ସିମେଣ୍ଟ, ଆମର ସେ ଫ୍ଲୋରିଂ ଗେଟି ଅଛେ, ସେ ବେଲ୍ ଅଛେ, ସବୁ ଅଛେ ବୋଇଲି। ବୋଲେ ସେ ବୋଇଲା ହେଇଥିବା କେନ୍ତା ଗୋଟେ ହେଇଥିବା, ବୋଲେ ହେଠି ଓଜନ କରି ନେବୁ, ଯେତିକି ହେବା ସେତିକି ସାର୍ ନେଇଯିବ ଆସିକିରି କହିଲା। ମୁଁ କହିଲି ହେଟା କଥା ନୁହେଁ ବୋଇଲି, ମୁଇଁ ବି କୃଷକ ସଂଗଠନର ଗୋଟେ ମେମ୍ବରଟେ, ବାକି ଆମେ ଚାଷୀମାନେ ଯେ ଶୋଷଣ ହଉଛୁ ହେଟା ଆମକୁ ଧରବାର ଅଛି। ଏଟା ଯିଏ ହଉ ତ ଗୋଟେ ଭରିଥିବା ନାଇଁ, ତାର ତ ଫ୍ୟାକ୍ଟ୍ରି ନେଇ ହେଇଥିବା ବୋଇଲି ମୁଇଁ। ଏ ଛାଡ଼ ନମ ସେଟା ଯେତିକି ନେଇଯିବ ଆମେ ବୋଇଲା। ତୋର ମୁଇଁ ତାର ସେ ଫୋନ୍ କାଟିଲିନି। ତୋର ଆମର ଯେନ୍ ଆମର ବୁଦଲା ବାବୁ ଅଛନ୍, ତାହାକୁ ମୁଁ ଫୋନ୍ କଲି, ଏନ୍ତା ଏନ୍ତା ହେଇଛି ଆଜ୍ଞା, ଏଇଟା ଏନ୍ତା ଗୋଟେ ତାଙ୍କୁ ମୁଇଁ ଫଟୋ ବି ପଠାଲି। ତ ସେ ବୁଦଲା ଆଜ୍ଞା କାଣା କାହା ତାଙ୍କର ଉପର ଅଫିସର ସାଙ୍ଗେ କାହାର ସାଙ୍ଗେ କଥା ହେଲେ କାଣା କଲେ ଯେ ମୁଇଁ ତ ନାଇଁ ଜାନି। ତେଣୁ ତାଙ୍କର ଫୋନ୍ଟେ ହେଲା, ମୁଁ ଆଜ୍ଞାକୁ ନାଇଁ ଜାଣିଥିବି, ତାଙ୍କର ନମ୍ବର ବି ନାଇଁ ରଖିଥି। କାଁ ଅଗ୍ରୱାଲ ଗୋଟେ ହେଲା, ମୁଇଁ ଉଠାଲି, ବୋଲେ ଆପଣ ଏଇଟା ନେଇକି ଆଜି ସାର୍ ନେଇଥିଲେ କାଁ ବୋଇଲେ, ତୁମେ ବୋଇଲେ ମୁଁ ଆପଣ ବୋଇଲି ହଁ ନେଇଥିଲି। ଆପଣ କି କହୁଛନ୍ ମୁଇଁ ସୋହେଲା ଡବଲ କହୁଛେଁ ବୋଇଲି। ଅଗ୍ରୱାଲ ବୋଲି ତ ନାଇଁ ଆଜ୍ଞା, ମୁଁ ବୋଇଲି ଯେ ମୁଇଁ ତ ଯାସି ଚାଷୀ ବୋଇଲି ନାଇଁ, ମୁଁ ଏବେ ଜାଣିଛୁ ବୋଇଲି। ବୋଲେ କିଛି ଯେନ୍ଟା ହେଇଛି ଛାଡ଼ୁନ୍, ଆପଣ ସେ ସାର୍କେ ରିଟର୍ନ କରିନେବେ, ନୂଆ ସାର୍ ପ୍ୟାକେଟ୍ ନେଇଯିବେ ତାର ବୋଇଲି। ଯେ ହେନ୍ତା କେନ୍ତା ହେବା ଆଜ୍ଞା ବୋଇଲି ମୁଇଁ। ସାର୍ ପ୍ୟାକେଟ୍ଟେ ମୁଇଁ ପୁନେ ନେଲେ ବି ଚଳିବ, ମୋତେ ଅସୁବିଧା ନାହିଁ, ବାକି ଆମକୁ ଜାନବାର ଅଛି ସେ ପଥର କେନ୍ତା ଗଲା ସାର୍ ଭିତରକେ, ଏଠି ଆମକୁ ଶେଷ ତକ ମୂଳ ତକ ପହଞ୍ଚିବାର ଅଛି ବୋଇଲି। ଆଉ ତାରପରେ ଆମର କୃଷକ ସଂଗଠନ ସଭାପତି ଆଜ୍ଞା
ସୋହେଲାର ଡବଲ ଓ ଅଭିଷେକ ଅଗ୍ରୱାଲ। ସନ୍ଧ୍ୟାବେଳେ ମୋତେ କଲ୍ ଆସିଲା ବୁର୍ଲାର କି ଗୋଟେ ଚାଷୀ ପାଖରେ ଗୋଟେ ଡିଏପି ବସ୍ତାଟେ ଫଡ଼ା ହେଲା, ତାର ଭିତରେ କଂକ୍ରିଟ ବାହାରିছে ବୋଲିକିନି। ତ ମୁଇଁ ହାୟର ଅଥରିଟିକେ ଜଣାଲି କି ଏନ୍ତା ଏନ୍ତା କେସ୍ ହେଇଛେ। ତ ସେ କହିଲେ କି ତାଙ୍କେ ଇମିଡ଼ିଏଟ୍ କହୁନ୍ କି ସେ ବସ୍ତାର ସେଲ୍ ଷ୍ଟପ୍ କରିବେ, ଷ୍ଟପ୍ ସେଲ୍ କରିବେ, ଆଉ ନାଇଁ ବିକନ୍ ହେ ବସ୍ତା ମାନେ, ଆଉ ଯେନ୍ ଇସ୍ୟୁ ହେଇଛେ ତାକେ ରିପ୍ଲେସ୍ କରବାର୍ ଲାଗି କହିଲେ ମୋତେ। ବୋଇଲେ ମୁଇଁ ତାଙ୍କୁ କଲ୍ କଲି ଆଉ କହିଲି କି ହେ ଯେତ୍କି ବସ୍ତା କରିଛ ମାନେ ନେଇଛ ତାକେ ରିପ୍ଲେସ୍ କର। ଆଉ ମୁଇଁ ଏବେ ଆସିକିନା ଷ୍ଟପ୍ ସେଲ୍ ତାଙ୍କେ ଇସ୍ୟୁ କରିଛେ ଆଉ ସାମ୍ପଲ୍ ଡ୍ର କରିଛେ। ଏ ସାମ୍ପଲ୍ଟା ଟେଷ୍ଟ ହେବାର୍ ଲାଗି ଯିବା ଫର୍ଟିଲାଇଜର ଲ୍ୟାବୋରେଟୋରୀକେ, ଦେନ୍ ହେଟା ଷ୍ଟାଣ୍ଡାର୍ଡ଼ କି ନନ୍ ଷ୍ଟାଣ୍ଡାର୍ଡ଼ ଡିଟରମାଇନ୍ ହେବା, ଦେନ୍ ତାପରେ ଉପରେ ଆକ୍ସନ୍ ନିଆହେବା। ଏବେ ସବୁ ମାଲ ତାଙ୍କର ଷ୍ଟପ୍ ସେଲ୍ ଇସ୍ୟୁ କରିକିନା ଆମେ ସିଜ୍ କରିଛୁ।
ତ ସଲ୍ୟୁସନ୍ ନୁହେଁ ସେ।
ନାଇଁ, ମୁଇଁ ଫାର୍ଷ୍ଟ ତାଙ୍କେ କହିଲି କି ତାଙ୍କର ଯେନ୍ ମାଲଟା ବିକ୍ରି କରୁଛନ୍ ସେ ମାଲର ବିକ୍ରି ନାଇଁ ହୁଏ ବୋଲି, ଆଉ କହିଲି କି ତାଙ୍କୁ 7 ବସ୍ତା ଯେନ୍ 5 ବସ୍ତା କିଣିଥିଲେ ଆଉ 5 ବସ୍ତା ରିପ୍ଲେସ୍ କରବାର୍ ଲାଗି।
ଆପଣ ମୋତେ କେନ୍ତା ଫୋନ୍ କଲେ? ମୋତେ 5 ବସ୍ତା ରିଟର୍ନ, ମୁଁ ରିଟର୍ନ କରି 5 ବସ୍ତା ନେଇ ଯିବା ବୋଇଲି। ଆପଣ କହିଲେ ମୋତେ ଯେତିକି ସାର୍ ନେଇଛନ୍ ସେତିକି ସାର୍ ଦେଇନୁନ୍, ଫେର୍ ନୂଆ ନୂଆ ସାର୍ ନେଇଯିବେ ବୋଇଲେ।
ନାଇଁ, ମୁଇଁ ହେ ଜିନିଷଟା
ନାଇଁ, ଆପଣ ଏଇ ମାନେ ନିଜର ଭିତରେ କମ୍ପ୍ରମାଇଜ କଲା ଭଳିଆ କଥା, ଏଇ ଇସ୍ୟୁକେ କେନ୍ତା କରି କଲେ ସେଇ ଜିନିଷଟା?
ନାଇଁ, ହେଥିର୍ଲାଗି ମୁଇଁ ଏବେ ଆସିଲି, ଜଷ୍ଟ ଇମିଡ଼ିଏଟ୍ ଆସିଲି ଆଉ ଷ୍ଟକ୍ ଭେରିଫାଏ କଲି ଯେତ୍କି ପ୍ୟାକେଟ୍ ତାଙ୍କର ଷ୍ଟକ୍ ଥିଲା, ତାପରେ ତାଙ୍କେ ଷ୍ଟପ୍ ସେଲ୍ ଇସ୍ୟୁ କଲି ଆଉ ଏବେ ଜଷ୍ଟ ତାଙ୍କର ମାଲ ସିଜ୍ କରିଛେ ଆଉ ସାମ୍ପଲ୍ ଡ୍ର କରୁଛୁ।
ଇତାର ଉପରେ କାଣା ଆକ୍ସନ୍?
ତାର ଆକ୍ସନ୍ ନିଆହେବା। ଏବେ ସାମ୍ପଲ୍ଟା ପଠା ହେବା ଫର୍ଟିଲାଇଜର ଡିଷ୍ଟ୍ରିକ୍ଟ ଲାବୋରେଟୋରୀ, ହେନୁ ଲ୍ୟାବ୍ନୁ ଟେଷ୍ଟ ହେଇକିନା ରିପୋର୍ଟ ଆସିବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକେ, ଆଉ ତାପରେ ଆସିକିନା ଆକ୍ସନ୍ ନିଆହେବା। ଫାର୍ଷ୍ଟ ଡିଟରମାଇନ୍ କରାହେବା କି ସାମ୍ପଲ୍ଟା ଷ୍ଟାଣ୍ଡାର୍ଡ଼ ଅଛି କି ନନ୍ ଷ୍ଟାଣ୍ଡାର୍ଡ଼ ଅଛି। ସେଟା ହେଲା ତାର ପ୍ରୋସେସ୍। ଆଉ ଏବେ କି ତାର ଷ୍ଟପ୍ ସେଲ୍ ଇସ୍ୟୁ କରାହେଇଛେ ହେ, ଆଉ ମାନେ ବିକି ନାଇଁ ପାରେ। ଆଉ ନବରତ୍ନ DAP, ଯେନ୍ DAP ବସ୍ତା ତାଙ୍କରଟା ବାହାରିଛେ, ହେ DAP ମାଲ ଆଉ ବିକି ନାଇଁ ପାରେ ଫର୍ଟିଲାଇଜର ଦୋକାନ।
ଆମର ବରଗଡ଼ ଜିଲ୍ଲାରେ ଯେନ୍ ଫର୍ଜରୀ ହେଉଛି କି ତାର୍ମାନେ ସେ ବସ୍ତା ଭିତରେ ଯେନ୍ କଂକ୍ରିଟ ପଥରଟା ବାହାରିଲା, ସେଟା କେନ୍ ଆଡ଼ୁ ହେଲା ବସ୍ତା ଭିତରେ? ଯେହେତୁ ତାମାନେ କମ୍ପାନୀ ବାଲା ତାମାନେ ସେ ଫ୍ୟାକ୍ଟ୍ରିରେ ପ୍ୟାକିଂ ହେଉଛି ବସ୍ତା, ସେନ ତ ଫଟା ଦଦରା ଘରେ ନ କରୁଥିବେ ପ୍ୟାକେଟିଂଟା। ତ ସାର ବସ୍ତା ଭିତରେ କଂକ୍ରିଟ ହେଲା କେନ୍ ଆଡ଼ୁ? ତାର ଉପରେ ତାର ଆକ୍ସନ୍ ଯଦି ନାଇଁ ନିଆଯାଉଛି, ଚାଷୀ ଆଜ୍ଞା ସିଜନରେ ତାର ଘରର ମାଇଜିର୍ ଚୁରି ଗହନା କରୁଛେ, କାହାର ମଙ୍ଗଳସୂତ୍ର ଗହନା କରି ଇହାଦେ ସାର ଘିନୁଛି ସେ। ଆର୍ ସେ ଭିତରେ ଯଦି କଂକ୍ରିଟ ପଥର ବାହାରବା ସାର ବସ୍ତା ଭିତରେ, ତ ଚାଷୀ କରବା କାଣେ? ତ କାଣା କରବା ଆଜ୍ଞା? ଆମେ ତ ଅଫିସରକେ ଜଣୁଛୁ, ଅଫିସର ବୋଲୁଛନ୍ ତମେ ସାର୍ ରିପ୍ରେଜେଣ୍ଟ ଦିଅ ବୋଲୁଛନ୍, ତାନେ 5 ବସ୍ତା ତାନେ ଭର୍ତ୍ତି ଦିଆଯିବ ବୋଲୁଛନ୍। ଆମେ ଜାନବାର୍କେ ଚାହୁଁଛୁ ସାର୍ ବସ୍ତା ଭିତରେ କଂକ୍ରିଟ ହେଲା କେନ୍ତା, ଆରେ ଭେଜାଲ କେନ୍ ହଉଛେ, ତାର ଚେର୍ କେନ୍କେ ଲମିଛେ? ଯେହେତୁ ବରଗଡ଼ ଜିଲ୍ଲାରେ ଏନ୍ତା ଅନେକ ଘଟଣା ଘଟଲାନ, ଆମେ ତାର ମାଫିଆଟା କିଏ, ଫର୍ଜରୀ ବାଲା ଯିଏ 2 ନମ୍ବର କାରବାର କରୁଛି। ଆମେ ଚାହୁଁଛୁ ଆଜ୍ଞା ଏଥିର୍ ଉଚିତ ତଦନ୍ତ ହେଇକରି ଗୁଦାମ ନ ସେ ଯେ ପ୍ୟାକେଟିଂ କଲା ଯେ ଯିଏ ତାର ଏଥର ମାଫିଆ ହେ, ତାର ଉପରେ ଉଚିତ ତଦନ୍ତ କରାଯିବ। ଆର୍ ଯିଏ ଏଥର ଫର୍ଜରୀ କାମ କରୁଛେ ତାକେ ଉଚିତ ଦଣ୍ଡ ମିଲା ଦିଆଯିବ। ତାକେ ଚାଷୀର ଜୀବନ ଉପରେ ଏମାନେ ଖେଲ ଖେଲୁଛନ୍ ପୁରା। ଏ ଦେଖୁନ୍ ଆଜ୍ଞା, ସେ ପଥରଟା ଏନ୍ତା ପଥର ତାନେ ସାର ବସ୍ତା ଭିତରକେ ହଉଛି। ଚାଷୀ ତାନେ ଚୁଡ଼ି ଗହନା କରିକି ସାର ଘିନମି ବୋଲି ଆଣୁଛେ, ଲେକିନ୍ ବସ୍ତା ଭିତରେ ପଥର ବାହାରୁଛି। ତ ଚାଷୀ କରବା କାଣା?